ଆଜି ଆମେ ବନେଇବା କଖାରୁ ଫୁଲର ପିଠଉ ଭଜା, ବହୁତ ବଢ଼ିଆ ଟେଷ୍ଟ। ତ ପ୍ରଥମେ ଆମେ କଖାରୁ ଫୁଲ ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକରି ତା ଭିତରୁ ଦେଖିଦେବା ପୋକ ନାହିଁ ଯଦି, ଭଲ ଭାବରେ ଧୋଇକରି ଆମେ ତାକୁ ଗୋଟେ ପୁରା ପାଣି ଝଡ଼ିଲା ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ରେ ରଖିବା। ଅରୁଆ ଚାଉଳ 2-3 ଚାମଚ ନେଇଯାଇଥିବା, ତାକୁ ଆମେ ଘଣ୍ଟେ ଘଣ୍ଟେ 2 ଘଣ୍ଟା ପାଇଁ ବତୁରେଇ ଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚ ଆଉ ଦେଇଦେବା। ସେଇ ଚାଉଳକୁ ଯେଉଁ ବତୁରେଇକି ରଖିଛେ ତାକୁ ଦେଇଦେବା। ରସୁଣ 5-6ଟା କୋଲା ଦେଇଦେବା। ଦେଇକିରି ଟିକେ ଲୁଣ, ଯେତିକି ଆପଣଙ୍କର ସ୍ୱାଦ ମୁତାବିକ ଲୁଣ ଆଉ ହଳଦୀ ଦେଇକିରି ତାକୁ ଗୋଟେ ପେଷ୍ଟ କରିଦେବା। ବେଶୀ ପାଣିଆ ରଖିବାନି, ଟିକେ ବହଳିଆ ପେଷ୍ଟ କରିବା। ତାପରେ ଆମର ଯେଉଁ ପେଷ୍ଟ ରେଡ଼ି ହେଇଗଲା ପରେ ଗୋଟେ ଫ୍ରାଇଙ୍ଗ ପ୍ୟାନ୍ରେ ଆମେ ସେଇ ପେଷ୍ଟରେ ହାଲକା ଗୋଟେ ଚାମଚ ଆମେ ବେସନ ଗୋଳେଇ ଦେଇଥିବା, ତା'ର ଟେଷ୍ଟ ବଢ଼ିଆ ଆସେ। ଯେଉଁ ଆମେ ପିଠଉ ବାଟିଛେ ସେଥିରେ ଗୋଟେ ଚାମଚ ଆମେ ବେସନ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା ବେସନ ଆଉ ପିଠଉକୁ। ତାପରେ ଗୋଟେ ଫ୍ରାଇଙ୍ଗ ପ୍ୟାନ୍ରେ ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ତାକୁ ମିଡ଼ିୟମ୍ ହିଟ୍ରେ ଆମର ଯେଉଁ କଖାରୁ ଫୁଲ ଗୁଡ଼ିକ ଅଛି ତା ପିଠଉରେ ଦୁଇ ପଟ ସାଇଡ଼୍ ଭଲ ଭାବରେ ବୁଡ଼େଇବା। ବୁଡ଼େଇ ଦେଇକରି ଆମେ ମିଡ଼ିୟମ୍ ହିଟ୍ରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ବହୁତ ବଢ଼ିଆ ଟେଷ୍ଟ ଲାଗେ ଆମର କଖାରୁ ଫୁଲର ଭଜା। ଆପଣମାନେ ଥରେ ଟ୍ରାଏ କରନ୍ତୁ କଖାରୁ ଫୁଲ ଆଉ ଆମର ପିଠଉ ଭଜା। ଓଡ଼ିଆ ଘରେ ତ ଏଇଟା ମୋତେ ଲାଗେ ପ୍ରତି ଘରେ ଘରେ ବନା ହୁଏ, ଆଉ ପଖାଳ ସାଙ୍ଗରେ ୟାର ଟେଷ୍ଟ ବହୁତ ନିଆରା। କଖାରୁ ଫୁଲ ଆଉ ପିଠଉ, ଅରୁଆ ଚାଉଳର ପିଠଉ, ତା ସାଙ୍ଗରେ ଜିରାର ବାସ୍ନା ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର କରିବାକୁ ଯେମିତି ନ ଭୁଲନ୍ତି। ରହୁଛି, ଜୟ ଜଗନ୍ନାଥ।